କରୋନା ହଟସ୍ପଟ ରାଜଧାନୀ ଭୁବନେଶ୍ୱରରେ 7 ଦିନ ମଧ୍ୟରେ 5000 ନମୁନା ପରୀକ୍ଷା ହେବା ନେଇ ଘୋଷଣା ହେବା ପରେ ତତ୍ପର ହୋଇଛି ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରିବାକୁ ପଦକ୍ଷେପ ନିଆଯାଇଛି। ନମୁନା ପରୀକ୍ଷା ପାଇଁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜଧାନୀର 3ଟି ଜୋନ୍ ପାଇଁ 13ଟି ଟିମ୍ ଗଠନ କରାଯାଇଥିବା ସୂଚନା ଦେଇଛି ବିଏମ୍ସି। ଜଣେ ଡାକ୍ତରଙ୍କ ସମେତ 5 ଜଣଙ୍କୁ ନେଇ ଗଠିତ ହୋଇଛି ଗୋଟିଏ ଗୋଟିଏ ଟିମ୍। ଏହି ଟିମ୍ରେ ଡାକ୍ତରଙ୍କ ସମେତ ସ୍ୱାସ୍ଥ୍ୟକର୍ମୀ, ଶିକ୍ଷକ ଓ ପରିମଳ କର୍ମଚାରୀଙ୍କୁ ସାମିଲ କରାଯାଇଛି। ଡାକ୍ତର ଏହି ଟିମ୍ ପରିଚାଳନା ଦାୟିତ୍ୱରେ ରହିବେ। ଏହି ଟିମ୍ ଦୁଇଟି ସିଫ୍ଟରେ କାମ କରିବ। ପ୍ରଥମ ସିଫ୍ଟରେ ଟିମ୍ ସକାଳ 8ଟାରୁ ଦିନ 11ଟା ଯାଏଁ କାମ କରିବ ଏବଂ ଦ୍ୱିତୀୟ ସିଫ୍ଟ ଅପରାହ୍ନ 4ଟାରୁ 6ଟା ଯାଏଁ କାମ କରିବ ବୋଲି ଜଣାପଡ଼ିଛି। ଆଗାମୀ ଏକ ସପ୍ତାହ ଭିତରେ 5000 ନମୁନା ପରୀକ୍ଷା କରାଯିବା। ଏଥିଲାଗି ଭୁବନେଶ୍ୱରରେ ଟେଷ୍ଟିଂ ପାଇଁ ସ୍ଥାୟୀ ଓ ଅସ୍ଥାୟୀ କ୍ୟାମ୍ପ କରାଯିବାକୁ ଯୋଜନା ହୋଇଛି। ଭ୍ରାମ୍ୟମାଣ ମୋବାଇଲ କ୍ୟାମ୍ପ ମଧ୍ୟ ଭୁବନେଶ୍ୱରରେ ଚାଲିବ। ଏହାଫଳରେ ରାଜଧାନୀରେ କରୋନା ସଂକ୍ରମଣର ଅସଲ ଚିତ୍ର ସାମ୍ନାକୁ ଆସିପାରିବ। କେବଳ ସେତିକି ନୁହେଁ, ଏହାଦ୍ୱାରା ସଂକ୍ରମିତ ଚିହ୍ନଟ ଓ ଚିକିତ୍ସା ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହୋଇପାରିବ। ଯେଉଁଭଳି ଭାବରେ ଗତକାଲି ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଥିଲେ ଯେ ରାଜଧାନୀ ବାସିନ୍ଦାଙ୍କ ପାଇଁ ଆସନ୍ତା 7 ଦିନ ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଆଉ ଏହି ସପ୍ତାହକ ମଧ୍ୟରେ ଆମେ ରାଜଧାନୀରେ ଟେଷ୍ଟିଂର ବ୍ୟାପକ ଟେଷ୍ଟିଂ କରିବୁ ଏବଂ ଟେଷ୍ଟିଂର ପ୍ରକ୍ରିୟାକୁ ମଧ୍ୟ ବଢ଼ାଇବୁ। ଏବଂ କେଉଁଭଳି ଭାବରେ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି, ପ୍ଲାନିଂ କରାଯାଇଛି, ଆଜି ତାର ଏକ ଲିଷ୍ଟ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହେ। ଦ୍ୱିତୀକୃଷ୍ଣ, ଯେଉଁଭଳି ଭାବରେ ଗତକାଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଘୋଷଣା କରିଥିଲେ ଯେ ଗୋଟିଏ ଷ୍ଟ୍ରାଟେଜି ପ୍ଲାନ୍ କରାଯାଇଛି ରାଜଧାନୀ ପାଇଁ, ଯେହେତୁ ରାଜଧାନୀ ହେଉଛି ହଟସ୍ପଟ ଏବଂ ସେଠାରେ କିଭଳି ଭାବରେ ଟେଷ୍ଟିଂକୁ ବ୍ୟାପକ କରାଯିବ ସେଥିପାଇଁ ମଧ୍ୟ ପ୍ଲାନିଂ ହୋଇଛି, ଆଜି ଗୋଟିଏ ପୁରା ଲିଷ୍ଟ ବାହାର କରାଯାଇଛି, କ'ଣ ଅଧିକ ତଥ୍ୟ?
ଦେଖନ୍ତୁ, ଗତକାଲି ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ କ୍ରମେ ବିଏମସି ମଧ୍ୟ ଗତକାଲି ଗୋଟେ ଚିଠି ଜାରି କରିଛି ଏବଂ 13ଟି ଜୋନରେ ସାମ୍ପୁଲ କଲେକ୍ସନ ହବ। ଏବଂ ଆମେ ଯଦି ଦେଖିବା ତାହେଲେ north zone, south, south west zone ଏବଂ ଅନ୍ୟାନ୍ୟ ଯେତିକି ଜୋନ୍ ଅଛି ସେ ଜୋନ୍ ମାନଙ୍କରେ ଏସବୁ ସାମ୍ପୁଲ କଲେକ୍ସନ ହବ। ଏବଂ ଏଠି ବିଭିନ୍ନ ବର୍ଗର ଯୋଉ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଶିକ୍ଷକ ଅଛନ୍ତି, ସେମାନଙ୍କ ସମସ୍ତଙ୍କୁ ଏ କାର୍ଯ୍ୟରେ ସମସ୍ତଙ୍କୁ ସାମିଲ କରାଯାଇଛି ଏବଂ ସେମାନେ ଘର ଘରକା ବୁଲିକି ସେମାନେ ସାମ୍ପୁଲ କଲେକ୍ସନ କରିବେ। ଏବଂ ଦୁଇ ମାନେ ଟାଇମିଂ ଦିଆଯାଇଛି, ଗୋଟିଏ ହଉଛି 8ଟାରୁ 11ଟା ଏବଂ ଦ୍ୱିତୀୟ ସିଫ୍ଟ ଆରମ୍ଭ ହବ 4ଟାରୁ 6ଟା ପର୍ଯ୍ୟନ୍ତ। ଏଇ ଦୁଇ ଦୁଇ ଘଣ୍ଟା ଯୋଉ ଅଛି, 2 ଘଣ୍ଟା 3 ଘଣ୍ଟା, ଏଇ ସମୟରେ ସେମାନେ ଯାଇକି ଘରେ ଘରେ ସାମ୍ପଲ କଲେକ୍ସନ କରିବେ ଏବଂ ୟା ସହିତ ସେମାନେ ଆହୁରି ମଧ୍ୟ କାର୍ଯ୍ୟ କରିବେ। ତା ଭିତରେ ଅନ୍ତର୍ଭୁକ୍ତ ଅଛି Health and Family Welfare Department ତରଫରୁ ମଧ୍ୟ ଅନେକ କାର୍ଯ୍ୟ ତା ଭିତରେ, ତାର ଡାଟା ମଧ୍ୟ ସେମାନେ ଆଣିବେ। ବିଶେଷ କରିକି ବିଏମସିର ଯୋଉ ଜୋନାଲ ଡେପୁଟି କମିଶନର ମାନେ ଅଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସେ ସବୁ ଅଞ୍ଚଳରେ ପିଇବା ପାଣିର ସମସ୍ୟା, ଇଲେକ୍ଟ୍ରିସିଟି, ଫ୍ୟାନ, ଟଏଲେଟ ଏବଂ ଏଇ ସବୁ ଜିନିଷର ଠିକଠାକ ବନ୍ଦୋବସ୍ତ ଅଛି କି ନାହିଁ ସେ ସବୁ ଏରିଆରେ ଏବଂ ସବୁ ଲୋକମାନଙ୍କର, ତାର ମଧ୍ୟ ସେମାନେ ତଦାରଖ କରିବେ ଏବଂ ସେଠି ମଧ୍ୟ ସେ ଡାଟା ଆଣିବେ। ତ ଏଇଭଳି ଭାବରେ 13ଟି ଜୋନରେ 13ଟି ଟିମକୁ ନିଯୁକ୍ତ କରାଯାଇଛି ଏବଂ ଗୋଟିଏ ଟିମରେ ଯଦି ଆମେ ଦେଖିବା ତାହେଲେ 3 ଜଣ 4 ଜଣ ଏଇଭଳି ସମସ୍ତେ ହେଲ୍ଥ ୱାର୍କର ଅଛନ୍ତି ଏବଂ ଟିଚର ମଧ୍ୟ ଆଟାଚ ଅଛନ୍ତି ଏବଂ ସମସ୍ତଙ୍କର ମୋବାଇଲ ନମ୍ବର ମଧ୍ୟ ଜାରି କରିଦିଆଯାଇଛି ଏବଂ ସେମାନେ ଯାହା ପାଖକୁ ଯାଉଛନ୍ତି ତାଙ୍କଠୁ ମଧ୍ୟ ସେମାନେ ହ୍ୱାଟ୍ସଆପ ନମ୍ବର ବି ଆଣୁଛନ୍ତି, ଯୋଉଦ୍ୱାରା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କୌଣସି ପ୍ରକାର ମାନେ ବିଏମସି ହଉ ରାଜ୍ୟ ସରକାରଙ୍କ ତରଫରୁ ଯଦି କୌଣସି ମେସେଜ ଦେବାକୁ ହଉଛି ତାହେଲେ ସହଜରେ ତାଙ୍କ ପାଖକୁ ସେ ମେସେଜ ମଧ୍ୟ ଡେଲିଭରି କରାଯାଇ ପାରୁଛି। ତ ଏଇଭଳି ଭାବରେ ହେଲ୍ଥ ୱାର୍କର ଆଉ ଟିଚର ସମସ୍ତଙ୍କର ଫୋନ ନମ୍ବର ମଧ୍ୟ ଜାରି କରାଯାଇଛି ଏବଂ ଦିଆଯାଇଛି, ସେମାନେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଯିବେ ଏବଂ କାମ ଆରମ୍ଭ କରିବେ। ତ ଆଜି ଗୋଟିଏ ସିଫ୍ଟ ମଧ୍ୟ ଆରମ୍ଭ ହେଇସାରିଛି 8ଟାରୁ 11ଟା ଏବଂ ପୁଣି ଦ୍ୱିତୀୟ ସିଫ୍ଟ ମଧ୍ୟ ଆରମ୍ଭ ହବ। ତେଣୁକରି ଇଏ ଗୋଟେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ ନିଷ୍ପତ୍ତି ଏବଂ ରାଜ୍ୟ ସରକାର ଯେମିତି ୟା ପୂର୍ବରୁ ମଧ୍ୟ ଅନେକ କାର୍ଯ୍ୟ କରିକି ଆଗୁଆ କରିକି ସେମାନେ ପ୍ରଶଂସା ସାଉଁଟିଛନ୍ତି ଏବଂ ଲୋକମାନେ ମଧ୍ୟ ତାର ସଫଳତା ପାଇପାରିଛନ୍ତି ଏବଂ ବହୁତ ମାତ୍ରାରେ ଚେକ୍ ହେଇସାରିଛି ଏବଂ ଏତେ ବି ଆଉ ସେମିତି କିଛି ବିପଦ ନାହିଁ। ଯଦିଓ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଗୋଟେ ହଟସ୍ପଟ ଭିତରେ ଆସୁଛନ୍ତି, ତେଣୁ ରାଜ୍ୟ ସରକାର ତାଙ୍କ ତରଫରୁ ସେ ତତ୍ପରତା ପ୍ରକାଶ କରୁଛନ୍ତି କେମିତି ୟାକୁ ଆଉ ମାନେ ଯେତିକି ବି ଅଛି।
ନିହାତି ଭାବରେ ଦିତି, ଯେଉଁଭଳି ଭାବରେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ ହିଁ ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଥିଲା, ବମିଖାଲ ହେଉ, ଝାରପଡ଼ା ହେଉ, ସୂର୍ଯ୍ୟନଗର ହେଉ, ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା, ଯଦିଓ ବର୍ତ୍ତମାନ ସ୍ଥିର ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେମିତି ସମସ୍ୟା ନ ଉପୁଜେ, ଲକଡାଉନ ହିଁ ଗୋଟିଏ ସମସ୍ୟାର ସମାଧାନ ନୁହେଁ, ସେଥିପାଇଁ ବାଟ ବାହାର କରାଯିବାକୁ ପଡ଼ିବ। ଟେଷ୍ଟିଂକୁ ବ୍ୟାପକ କରାଯିବ। ଟେଷ୍ଟିଂରେ ଯଦି ନେଗେଟିଭ୍ ଆସିଲା, ତାହେଲେ ଆମେ ଭବିଷ୍ୟତରେ ପୁରାପୁରି ଭାବରେ ଖୋଲା ଲକଡାଉନକୁ କାଢ଼ି ପାରିବା ଏବଂ ଆମେ ପୁଣି ଥରେ ଜନସାଧାରଣ ବାହାରକୁ ବାହାରି ପାରିବା, ଆମର ଜନଜୀବନ ଚଳଣି ପୁଣି ସ୍ୱାଭାବିକ ହୋଇପାରିବ। ସେଥିପାଇଁ ବିଏମ୍ସି ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ତତ୍ପରତା ଦେଖାଯାଉଛି ଆମ ରାଜଧାନୀକୁ ନେଇ ବିଶେଷ ଭାବରେ, ସେଥିପାଇଁ ଆଜିଠାରୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। 13ଟି ଟିମ୍ ଗଠନ ହୋଇସାରିଛି ଏବଂ ଦୁଇଟି ସିଫ୍ଟରେ ଏହି ଟିମ୍ କାମ କରିବେ। ଆଜି ମଧ୍ୟ ପ୍ରଥମ ସିଫ୍ଟ ସକାଳ 8ଟାରୁ ଦିନ 11ଟା ଯାଏଁ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।